କଟକର ଦୁର୍ଗାପୂଜା ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟରେ ତିନିଟି ପୂଜା କମିଟି ପକ୍ଷରୁ ରୁଜୁ ମାମଲାର ଶୁଣାଣି ହୋଇଛି। ଆଡଭୋକେଟ୍ ଜେନେରାଲ ଜବାବ ଦାଖଲ ପାଇଁ ସମୟ ମାଗିଛନ୍ତି। ଅକ୍ଟୋବର 7 ସୁଦ୍ଧା ହାଇକୋର୍ଟରେ ଜବାବ ଦାଖଲ ହେବ। ଅନ୍ୟପଟେ ପୋଲିସ କମିଶନର ପୂର୍ବରୁ ମୂର୍ତ୍ତିର ଉଚ୍ଚତାକୁ ନେଇ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ସେ ସମ୍ପର୍କରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଅକ୍ଟୋବର 9ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତିନିଟି ପୂଜା କମିଟି ବାଲୁବଜାର, ଫିରିଙ୍ଗି ବଜାର ଏବଂ ଉପର ତେଲେଙ୍ଗା ବଜାର ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟରେ ଆବେଦନ କରିଛନ୍ତି।
ଆଡଭୋକେଟ୍ ଜେନେରାଲ ବାରମ୍ବାର କହିଲେ କି ଏଇଟା ଓଡ଼ିଶା ସାରା ଇନଭଲ୍ଭ ଇସ୍ୟୁ ଅଛି, ତେଣୁ ଆମକୁ କାଉଣ୍ଟର ଫାଇଲ୍ କରିବାକୁ ଦିଆଯାଉ। ସିପି ଯେଉଁ ତାଙ୍କ ଯେଉଁ ରିପୋର୍ଟ ତାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ, ତା ଭିତରେ ସିପି ଯେଉଁ ମନ୍ତବ୍ୟ ଦେଇଥିଲେ ମୂର୍ତ୍ତି ଭାଙ୍ଗିକିନା କରିବା ପାଇଁ, ସେ ଅନକ୍ୱାଲିଫାଏଡ଼ ଏପୋଲୋଜି ମାଗିଲେ। ତାକୁ କୋର୍ଟ ଅନକ୍ୱାଲିଫାଏଡ଼ ଏପୋଲୋଜି ତାକୁ ଗ୍ରାଣ୍ଟ କଲେ। ଆଉ ଇଏ ମୋ ମୁକଦ୍ଦମାରେ ଜବାବ ଦେବେ 7 ତାରିଖ ଅକ୍ଟୋବର ସୁଦ୍ଧା। ଗଭର୍ଣ୍ଣମେଣ୍ଟ ତାଙ୍କର କାଉଣ୍ଟର ଆଫିଡେଭିଟ୍ ଦେବେ ଆଉ 9 ତାରିଖରେ ଏଇଟା ଶୁଣାଣି ହେବ।
ଆଜି ସିପି ତାଙ୍କର ଆଫିଡେଭିଟ୍ ସବମିଟ୍ କରିଥିଲେ। ମାନ୍ୟବର ହାଇକୋର୍ଟଙ୍କୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ସେ ଆଉ ଗୋଟେ ଫ୍ରେଶ୍ ଆଫିଡେଭିଟ୍ ଦାଖଲ କରିବେ ଯେ କେତେଟା ମୂର୍ତ୍ତି 7 ଫୁଟର ହେଇଛି, କେତେଟା ମୂର୍ତ୍ତି ଏବଭ୍ 7 ଫୁଟ ହେଇଛି, କେତେଟା ମୂର୍ତ୍ତି ତା ତଳକୁ 7 ଫୁଟ ତଳକୁ ହେଇଛି। ଦ୍ୱିତୀୟତଃ ରାଜ୍ୟ ସରକାରଙ୍କ ପକ୍ଷରୁ କାଉଣ୍ଟର ଦାଖଲ କରାଯିବ ଯେ କିଭଳି ଭାବରେ ସୁରୁଖୁରୁରେ ଦୁର୍ଗା ପୂଜା, କାଳୀ ପୂଜା ଏବଂ ଆପଣଙ୍କର ଲକ୍ଷ୍ମୀ ପୂଜା କରାଯାଇପାରିବ।